ଗୁରୁଣ୍ଡୁ ଗୋପାଳ ସଜ ହେଇଗଲେ। ନାଇଁ, ମୁଁ ଦେଖେଇବିନି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା। କ'ଣ ପାଇଁ ନା ଆଜି ଜନ୍ମାଷ୍ଟମୀ, ଆଉ ଆଜି ଜନ୍ମାଷ୍ଟମୀ, କାଲି ଜନ୍ମାଷ୍ଟମୀ, ହେଲା କି 2 ଦିନ ଜନ୍ମାଷ୍ଟମୀ ପଡ଼ିଛି। ଯେମିତି ରାକ୍ଷୀ 2 ଦିନ ପଡ଼ିଥିଲା, ଏମିତି ଏଥର ଜନ୍ମାଷ୍ଟମୀ ବି 2 ଦିନ ପଡ଼ିଛି, ହେଲା କି। ସବୁ କନଫ୍ୟୁଜ୍, ଆଜି କରିବେ ନା କାଲି କରିବେ, ହେଲା କି। କିନ୍ତୁ ଆମ ଆଡ଼େ ଆଜି କରୁଛନ୍ତି ଜନ୍ମାଷ୍ଟମୀ। ହଉ, ଯିଏ ଯୁଆଡ଼େ ଯାହା କରି ଯେମିତି କରିବା କଥା କରନ୍ତୁ, କିନ୍ତୁ ଆଜି ଆମ ଆଡ଼େ ଆଜି କରୁଛନ୍ତି। ହଉ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଜନ୍ମାଷ୍ଟମୀ, ଆଉ ସେଥିପାଇଁ ଆମର ଆଜିଠୁ ଗୁରୁଣ୍ଡୁ ଗୋପାଳ ପୂଜା ହେବେ। ଆଉ ସେଥିପାଇଁ ଦେଖନ୍ତୁ, ଏଇଟା ଆମ ଗୁରୁଣ୍ଡୁ ଗୋପାଳ, ଆଉ ଏଇଟା ତାଙ୍କର ଛୋଟ ମାଳିଟିଏ, ମାନେ ତାଙ୍କ ବେକର ମାଳି, ଆଉ ଏଇଟା ହେଉଛି ତାଙ୍କ ଛୋଟ ପିଢ଼ା, ଆଉ ଏଇଟା ଆମ ଗୁରୁଣ୍ଡୁ ଗୋପାଳଙ୍କ ଡ୍ରେସ୍। ବଢ଼ିଆ ଲାଗୁଛି ନା? ମୁକୁଟଟା ବି କେତେ କ୍ୟୁଟ୍ ହେଇଛି ନା? ହଉ, ତ ଚାଲନ୍ତୁ ଆଗ ଠାକୁରଙ୍କୁ ପାଇକି ମାନେ ସଜବାଜ କରିଦେବା, ତାପରେ ପୂଜା କରିବା। ଆଉ ଏଠି ଦେଖନ୍ତୁ, ମୁଁ ଠାକୁରଙ୍କୁ ମାନେ ତାଙ୍କ ବସ୍ତ୍ର ପିନ୍ଧେଇଦେଲି, ଆଉ ଏଠି ତାଙ୍କ ଛୋଟ ମାଳି ବି ପିନ୍ଧେଇଦେଲି, ଆଉ ତାଙ୍କ ମୁକୁଟ ପିନ୍ଧେଇଦେଲି। କେତେ ସୁନ୍ଦର ଦେଖାଯାଉଛନ୍ତି ନା? ତ ଗୁରୁଣ୍ଡୁ ଗୋପାଳ ଆମର ପୁରା ସଜ ହେଇଗଲେ। ଏବେ ଚାଲନ୍ତୁ ଶୀଘ୍ର ଶୀଘ୍ର ପୂଜା କରିବା।
ମାମା ହେଲା ନାଇଁ ପଚାର। ମାମା ହେଲା, ଭଲ ହେଇଛି ପଚାର, ଭଲ ହେଇଛି? ହେ ଭଲ ଭଲ ହେଇଛି। ହଁ, ଯିବା।
ଟାଟା।
ଦେଖ। ଚାଲ।
ଫ୍ରେଣ୍ଡସ୍, ପୂଜା ପୂଜି ଏଇନେ ସରିଲା, ଆଉ ବାପା ହେରିକା ଏମିତି ସବୁ ମନ୍ଦିର ପଳେଇଲେ। ଆଉ ଏଠି ଦେଖନ୍ତୁ, ମୁଁ ଭୋଗ ଆଣିଛି, ହେଲା କି। ମାନେ ଆଜି ଯେଉଁ ଆମର ଭୋଗ ଲାଗିଥିଲା, ଛେନା, ନଡ଼ିଆ, କଦଳୀ ପଞ୍ଚାମୃତ କରନ୍ତି, ସେଇ ଭୋଗ ଲାଗିଥିଲା। ମୁଁ ଭୋଗ ଆଣିଛି ଖାଇବା ପାଇଁ। ମୋତେ ଏଇ ଭୋଗ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତାଟି ଧରିକି ଆଇଛି ଖାଇବା ପାଇଁ। ଚାଲ ଚାଲ, ଶୀଘ୍ର ଶୀଘ୍ର ଖାଇଦେବା, ପୁଣି ପାଳା ପାଇଁ ରୋଷେଇ ଷ୍ଟାର୍ଟ ହେବ। ପଲ ପଲ ପିନ୍ଧିକି ନେଇଛୁ କିଲୋ କଳେ। ଇଏ କିଏ? ଇଏ କିଏ? ବେବି। ବେବି ନା କଣ? ଆଉ ମୋ ଝିଅ ଆଜି ଘରକୁ ଆସିଲା, ହେଲା କି। ମାନେ ଗଲା ବୁଧବାର ଯାଇଥିଲା ତା ଅଜା ଘରକୁ ଯେ ଆଜି ଆସିଲା। ଆଉ ହଁ, ବେଳା ଖାଇବା ପାଇଁ ମୁଁ ଆଜି ବନେଇଛି ଦେଖନ୍ତୁ ଡାଲି, ହରଡ଼ ଡାଲି, ଆଉ ସାଲାଡ଼, ଚିଲି ପନିର। ପନିରଟା କେମିତି ଭଲ ଲାଗୁଛି ନା? ଆଉ ଏଇଠି ପଡ଼ିଛି ଆଳୁ ପୋଟଳ ଭଜା, ଆଉ ଟିକେ ହେବ, ଆଉ ଲାଲ ହବ, ମସମସିଆ ହେବ। ଆଉ ସାଇଡ଼୍ରେ ଆମର ବସିଛି ଭାତ, ହେଲା କି। ଭାତ ହେଇନି, ଆଉ ଟିକେ ହେବ, ଆଉ ପ୍ରାୟ କିନ୍ତୁ ହେଇ ଆସିଲାନି। ଆଉ ମୁଁ କଢ଼େଇ ଖାଉଛି। ଦାନ୍ତ ଦେଖେଇଦିଅ ଟିକେ, ଦାନ୍ତ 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 ଦାନ୍ତ। ନାଇଁ, ମୁଁ ଦେଖେଇବିନି। ଆଜି ଶ୍ରୀକୃଷ୍ଣଙ୍କ ଜନ୍ମଦିନରେ ଆମର ଛେନାପୋଡ଼ କେକ୍ କଟା ହେଉଛି।
ବଢିଆ ଭାବରେ ପୋଡ଼ିଛି ନା?
ହୁଁ।
କେମିତି ଲାଗୁଛି କେଜାଣି?
ମୁଁ ଟେଷ୍ଟ କରିଦେଉଛି ଆଗ। ପୂଜା ପାଇଁ ରଖିସାରିଲେଣି ତ? ଆଉ ଏ ବଡ଼ ପିସଟା ଠାକୁରଙ୍କ ପାଇଁ, ହେଲା। କାଲି ଆମର ଭୋଗ ଲାଗିବ ଠାକୁରଙ୍କୁ।
କ୍ଷୀରି ଆଉ ଏଇଟା।
ହଁ, ତ ଫ୍ରେଣ୍ଡସ୍, ସବୁ କାମ ଏଇନେ ସରିଲା, ଆଉ ଏବେ ଜଷ୍ଟ ଟିକେ ମୁଁ ବସିଛି, ଆଉ ମୋ ଯାହା ଯେଉଁ ଛେନାପୋଡ଼ ଆଣିଥିଲା ଟିକେ ଖାଉଛି, ଆଉ ମାନେ ଚାଖୁଛି। ହଉ, ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ।